ଏଇଠି ରହିବ।
ହୁଁ, ଏଇଠି ରଖ, ନହେଲେ ଏଇଠି ରଖ, ଏଇଠି ରଖ।
ପଞ୍ଚାମୃତ, ପଞ୍ଚାମୃତ।
ପଞ୍ଚାମୃତ କରିଦଉନ।
ଫୁଲମାଳ ପକେଇବୁ ଟିକେ।
ତାକୁ
ଚିହ୍ନ କେମିତି?
ଏଇ ଲମ୍ବାରେ ପକେଇଦେବା।
ଲମ୍ବାରେ କେମିତି ପକେଇବା? ଏମିତି ଗୋଟେ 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 ପକେଇଦେବ, ଗୋଟେ ଗୋଟେ ପକେଇଦେବ, ତାପରେ
ଗାଧୋଇ।
କଣ? ମୁଁ ତ ଏଠି ଠିଆ ହେଇଛି।
ହେଲା। ସେପଟେ ଖଣ୍ଡେ କରିଦେଇଛି।
ସେକରେ ଦରକାର ନାହିଁ।
ମଝିରେ ବା।
ନା, ସେମିତି 12ଟା ରହିଲେ ସେ କଣ ଯିବ ଦେଇକି।
ଏମିତି ଗୋଲ କରିଦେବା, ପକେଇବା।
ନା ନା, ସେ ଅସୁବିଧା ହେଇଯିବ। ତ କାଟିକି ଦେଇଦେବି।
ପାଣି ଅଛି?
ହଁ, ମୁଁ ଅଳ୍ପ ଅଧ ବାଲ୍ଟି ପାଣି ଗରମ କରିଦେଲି, ଅଛି।
ମାନେ ଥାଉ, ସେ ରୁମା ହାତ ଗାଧୋଇ ପଡେ।
ମଙ୍ଗଳାଙ୍କ ମାଳ ରଖିଲ ତ?
ଆଉ ଗୋଟେ ପକେଇଦିଅ, ଆଉ ଗୋଟେ ଦିଅ।
ମଙ୍ଗଳା ଆମେ ଗୋଟେ ଯିବନି ମେଳ?
ହଁ, କଣ ଗୋଟେ ପଦ୍ମ ଫୁଲ ଦେଇଦିଅନ୍ତୁ, ପଦ୍ମ ଫୁଲ ଦିଅ।
ନାଇଁ, ସେ ବୋଉ ସାରି ଗାଧୋଇବ, ଯା ଯା ଗାଧୋଇ ଆସିବୁ। ପଦ୍ମ ଫୁଲ ଏତେ ଦାମ, ଗାଈ ଖାଉଥିଲା ଆମ ଚନ୍ଦନ ପୋଖରୀରେ। ମିଳୁନି ପା ଏଇ ଗୋଟେ 40 ଟଙ୍କା।
ଇଏ ଦାମ। କିନ୍ତୁ ଆମେ ଗୋଲାପ ଫୁଲ ଆଣୁନ, ଗୋଟାକୁ 20 ଟଙ୍କା। କାଲି ଆଣିଛି।
ଇଏ ପା 40।
ସାଇବାବା ମାନେ ପୂଜା କରିବାକୁ କାଲି ଗୋ ବଜାରରୁ ଆଣିଛି 20 ଟଙ୍କା ଗୋଟାକୁ। ମାନେ ନିଶ୍ୱାସରେ ହାତ ମାରୁଛନ୍ତି ଫୁଲ। ମାନେ ଫୁଲ ନେଇ ପାରିବନି ଆମର, ମାନେ ଏଇଠୁ କୌଶଲା ପୋଖରୀ ଫୁଲ ଗଲା।
ହଁ, କେତେ ପଦ୍ମ ଫୁଲ ହୁଅନ୍ତା କୌଶଲା ପୋଖରୀରେ। ଆମେ ଚନ୍ଦନ ପୋଖରୀରେ କଣ କମ ହେଇ?
ମାନେ ଜୋକ ବେଳେ।
ହଁ।
ମାନେ ଜୋକ ହାତ ବୁଡେଇ ନବ, ମାନେ 100 ଖଣ୍ଡେ ଲାଗିଯିବେ ବୋଧେ।
ଚିତିରି ପୋଖରୀରେ ହଉଥିଲା।
ହଁ,
ଅଛି ଏବେ।
ଗିରିମାରେ ଗୋଟେ ପୋଖରୀ ରହୁଥିଲା। କୋଉଠି?
ଚିତ୍ରି ପୋଖରୀ।
ନା, ଚିତ୍ରି ପୋଖରୀ ଆଉ ନାହିଁ।
ଖୋଳା ହେଇଯାଇଛି।
ଆଉ ନାହିଁ।
ଗିରିମାର ସେ ମୁଣ୍ଡରେ ହଉଛି ଯୋଉ ମାନେ
ସେ ଆଉ ନାହିଁ, ଆଉ ନାହିଁ, ସବୁ ଖୋଳା ଖୋଳି ହେଇକିରି ପୋଖରୀ।
ମହାଦେବ ପୋଖରୀରେ ଥିଲା।
ସବୁ ସଫା ହେଇନି, ଆଉ ନାହିଁ।
ଗିରିମା ମହାଦେବ ପୋଖରୀ।
ହଁ।
ଆଉ ଏବେ ହଉଛି ଯାଇକି ମାନେ 10 ବାଟି ଆଗକୁ ଗଲେ ସିଏ ଗୋଟେ ସେଇ ମାନେ ରୋଡ ଗାଡିକୁ ଅଂଶା କଲା ବେଳକୁ ଗୋଟେ ଟୁବ ଅଛି, ଅଳ୍ପ ଟୁବଟେ, ମାନେ ସେଇଠି ହଉଛି ଯଦି ପାଇବ ପାଇବ।
କୋଉଠି?
ମାନେ ବନା ଖଣ୍ଡିକି ଗଲା ବେଳକୁ ବାଁ ପଟକୁ, ମାନେ 10 ବାଟିଆ ଇଆଡ଼େ ହଉଛି ବନା ମଝି ହେଇକି ଗୋଟେ ଟୁବଟେ ଅଛି।
ପଡ଼ିବ ଗୋବର।
ଗୋବର ନା, ଗୋବର ପଡୁନି।
ବାଁ ପଟକୁ ଗୋଟେ।
କ୍ଷୀର, ଚିନି, ଦହି, ଗୁଡ଼, ପାଞ୍ଚଟା।
ଦହି ପକେଇକି।
କ୍ଷୀର, ଦହି, ଘିଅ, ମହୁ, ଚିନି।
ହଁ, ଦିଅ
ଗୁଡ଼ ଗୁଡ଼ ପକେଇ ନେଇଛି।
ହଉ, ଏପଟେ ମଣ୍ଡଳ କର, ଏପଟେ ମଣ୍ଡଳ ପକା, ପତ୍ର ପକା। ଗୋଟେ ମାତୃ ପୂଜା କର, ତାପରେ ଗୋଟେ ବ୍ରହ୍ମା ଆସନ କର, ଗୋଟେ ନବଗ୍ରହ କର। ଏଇ ତାକୁ ତାକୁ ଉଠେଇ ଦିଅ।
ଏଇଟା ଉଠେଇ ନେବି ମଝିରେ।
ହଁ, ଏଇଟା ମଝିରେ ରଖ। ଆଗ ରହିବ କ'ଣ? ବ୍ରହ୍ମା, ତାପରେ ମାତୃଗଣ, ତାପରେ ନବଗ୍ରହ, ଦଶ ଦିଗ ଚାରିଟା ପତ୍ର, ଚାରିଟା, ଗୋଟେ ନଡ଼ିଆ ପୋଡ଼ା ହେଉଛି, ପାଞ୍ଚଟା। ମୁର୍ଜ ପକେଇବ ଏଠି। ଆଉ ମୁର୍ଜ ପକେଇଲେ ସେଇଟା ଉଠେଇ ଦିଅ। ମୁର୍ଜ ପକେଇଲେ ଆଉ ମୁର୍ଜ ପକା। ହଁ, ସିଏ
ମା ଗାଧେଇ ମାଙ୍କୁ ବ୍ରହ୍ମା ଆସିବ।
ସିଏ ସିନା ତା ହାତରେ କାମ ଅଛି ବୋଲି ସେ ଲେଟ୍ କରୁଛି, ନହେଲେ ଅନ୍ୟ ଜାଗା ହେଇଥିଲେ ଆସନ୍ତାନି ନା ନାଇଁ?
ଆଜ୍ଞା।
ମାନେ ଗାଁ ଠାକୁରାଣୀ କଥା ହେଇଥିଲେ ସିଏ ଆସି ସାରନ୍ତାନି। ଆସିଥିଲେ ଯାଇକି ଇଏ ନାଇଁ, ତା ସେଇଟା ତ ଅଲଗା ଲୋକଙ୍କ ହାତରେ କଥା। ସେ କେତେବେଳେ ଆସିବେ, କେତେବେଳେ ଯିବେ ହେରି, ପୁଣି ଆମର ଆମେ ଆଣିପାରିବାନି। ଏ ଆମର ଜିନିଷ ତ ଆମେ ଯିବା, ଆମେ ଆଣିବା ଆଉ।
ଏଇଠି।
ଆମେ ଆଜି କାମରେ ବ୍ୟସ୍ତ।
ହଁ।
ହଁ।
ନା, ପୁନାଣଗାର ସେଠି ଇଏ ହଉଛି ତ।
ହେଲେ କ'ଣ କରିବା ଆଉ?
ତାଙ୍କର ତ ପୂଜା ପୂଜି ଆଜି ହୁଅନ୍ତି, ସେ ଆଉ ଲକ୍ଷ୍ମୀକି କାଟି ପାରିବେନି ଆଜି।
ଇଆଡ଼େ ଆଉ ଛାଡ଼ିକି ଯାଇ
ନା, ହଁ, ହଉ।
କାଲି ଆଡ଼ିକି ଦେଖିବା।
ହଁ, ହଉ।
କାଲି ହଉ ନହେଲେ ପରଦିନ ହଉ ଦେଖିବା।
ଗୁରୁବାର ତାଙ୍କ କାମ ହେଉଛି ଶୁଭ କାମ।
ଆମର ମାଣ ଅଛି ଯେ, ଆମର କ'ଣ ମାଣ ନାହିଁ? ଆମେ ଆଜି ଗୋଟେ ଗୁରୁବାର ଧାନ କାଟିବୁ।
ନା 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 ନା।
ଆମର ତ ଶୁଭ କାମରେ ଲକ୍ଷ୍ମୀ କାଟିବ ଆଜି, ଫେରେ ମାଣ ବସୁଛି।
ଆଉ
ଏପାଳି ମାଣ ବସୁଛି ରାତିରୁ ସବୁ ହୁଳହୁଳି ପଡୁଛି।
ନାଗି ପାଳି ଏଇଟା।
ଆଁ?
ଆଉ ଆର ପାଳି ବି ବସିବ।
ରାତି ଯୋଉ ହୁଳହୁଳି ପଡୁଥିଲା, କ'ଣ ମାଣ ବସୁଛି ନା କ'ଣ?
ନାଗି ନାଗି।
ନାଗି କ'ଣ ରାତିରୁ?
ମାଣ ବସେଇ ଯିଏ ବସାନ୍ତି।
ସେ ବସିବ, ବ୍ରାହ୍ମଣ ଘର ବସିବ ତାଙ୍କର, ସେ ଚାରିପାଳି ଯାକ ବସିବ।
ଚାରିପାଳି ଆମେ ମାହାନ୍ତି ସାହିରେ ବସେଇ ଚାରିପାଳି।
ହଁ, ସେ ମାଣ ଚାରିପାଳି ମୁଁ ଉଠିଲା ବେଳକୁ ହୁଳହୁଳି ପଡୁଥିଲା। ମାଣ ବସେଇକି ଆଜି।
ହଁ, ଆଜି ଗାଁରେ ମାଣ ବସେଇ ନାହାନ୍ତି, ଆପଣ ମହାନ୍ତି ସାହିଙ୍କର ବସେଇ ତାଙ୍କର ସେ ଚାରିପାଳି ଯାକ ମାଣ ବସାନ୍ତି।
ଏତେ ବିକଳିଆ, ଏତେ ବିକଳିଆ ଗୋଟାଏ ଦିନ ପାଇଁ।
ଆଲୁ ଆଲୁ।
ଇଏ ମିସିନି କାଟୁଛି, ମିସିନି କାଟିଲେ କ'ଣ ହେଲା?
ସେ ସେଇ କାଟିଲେ ନା ନାଇଁ?
ସେଇ ଲୁହା କାଟୁଛି ନା।
ମିସିନିକି କ'ଣ, ମିସିନିକି କ'ଣ ବର୍ତ୍ତମାନ ଅଲଗା ଲୋକ କାଟୁଛନ୍ତି? ସେ ଲୋକ କାଟିଲେ ନା ନାହିଁ? ମେସିନଟାକୁ ଚଲେଇବାରୁ ସିନା କଟା ହେଲା ନା, କମ୍ପ୍ୟୁଟର ଚଲେଇଲା।
ଯାହା କଲେ କଲେ, କ'ଣ କରିବା? ଆମର ତ ଆମର ତ ଗୋଟେ କାମ ଅଛି, ଆଉ କ'ଣ କରିବା?
ନା ନା, ସିଏ ଆଜିକାଲି
ଆମ ଠାକୁରଙ୍କ ପାଖେ ଆଜି ଆମର ଆପତ୍ତି, ଆଉ ଆମେ ଧାନ କାଟିବା ଆଜି।
ମାନୁନାହାନ୍ତି।
ମାନିବା ଆଉ କେମିତି?
ସୁଆଟାକୁ ଏଇଠିକି ନେ, ଏ ସୁଆଟାକୁ ଏଇଠି, ଏ ସୁଆଟାକୁ।
ଏସବୁ ଯେତେବେଳେ ଲୋକ ମାନୁଥିଲେ ବୋଲି ଇଏ କ'ଣ ସୁନାମି ହଉନଥିଲା ନା ବାତ୍ୟା ହଉନଥିଲା? ସେ କିଛି ଜଣା ପଡୁଥିଲା?
କିଛି ଜଣା ପଡୁନଥିଲା ନା।
ନା ଲୋକ ଚଡ଼ଚଡ଼ି ପଡୁନଥିଲା ନା ଲୋକ ଗହିରେ କାମ କରୁନଥିଲେ ନା ଲୋକଙ୍କୁ ସାପ କାମୁଡ଼ୁ ନଥିଲା, ବର୍ତ୍ତମାନ ହଳା ବାନ୍ଧୁ ନଥିଲେ? କିଛି ଶୁଣୁଥିଲେ? ରାତିରେ ହେଉଛି ହଜାର ହଜାର ଲକ୍ଷ ଲକ୍ଷ ହଳା ବନ୍ଧା ହେଇକିରି ବର୍ତ୍ତମାନ ବାହିଆ କରିକିରି ବର୍ତ୍ତମାନ ନଳଟଣ ଟାଙ୍ଗି ମାନେ କୁଡ଼ିଆ କରିକି ରହୁଥିଲେ।
ଏଇ ବୀରଭଦ୍ର ଧନୁ ପରା ରାତିରେ ହଳା ବାନ୍ଧିଲା, ଗୋଟେ ତମ୍ପ ସାପ ଅଛି ସେ ହଳା ଦିହରେ, ସେ କଷିଦେଲା, ସେ ଏମିତି ସେ ତମ୍ପ ସାପ ଏମିତି ଅଛି। ସକାଳୁ ଯାଇ ହଳା ବାହ୍ୟ କଲା, ଦେଖିଲା ତମ୍ପ ସାପ ଏମିତି ଫେଣି ଟେକିରି ଅଛି
ତାରି ଭିତରେ ତାରି ଭିତରେ ଅଛି।
ଭଗବାନ।
ତାରି ଦିହରେ, ସେ ହଳା ଦିହରେ।
ଆମ ଗାଁରେ ଆମ ଗାଁରେ ସେ ରମସ ପୁଅ ହଳା ମିଶାକିରି ମାନେ ନବ ଜବର ତମ୍ପୁକୁ ବାଡେଇଲା ହଳା ମିଶାକିରି, ମାନେ ବାହୁଙ୍ଗି ଆଣିଥିଲା ତ ବାହୁଙ୍ଗିରେ ବର୍ତ୍ତମାନ
ଏ ବୀରଭଦ୍ର ଧନୁ କରିନଥିଲା।
ହୁଁ।
ସେ ହଳା ଅଛି ସେମିତି, ହଳା ସହ ପିଟିଲା ପିଟିଲା, ସେ ଆଉ ତମ୍ପ ନ ଯାଇ ପାରନ୍ତି, ଆଉ ତା ଅଣ୍ଟା ଫଣ୍ଟା ଭାଙ୍ଗିକି ସେ ଇଏ ହେଇଗଲା।
ହଳା ସହିତ ଆଇଥିଲା। କେମିତି ପୁଣି କିଛି କରିନି, ଯାଇଛି ପୁରା ଘରକୁ ଆଇଛି ହେରି।
ଆଉ ଇଏ ଦେଖୁଛୁ, ନଡ଼ା ବାନ୍ଧିଲା, ହଳା ରାତିରେ ବାନ୍ଧିଛି, ସେଇ ହଳା ବନ୍ଧା ଦିହରେ ସାପ ଅଛି ଏମିତି ଅନେଇକିରି।
ବାନ୍ଧିଛି ମାନେ ସାପକୁ ବାନ୍ଧି ଦେଇଛି ତା ଦେହରେ।
ଇଏ ସକାଳୁ ହଳା ବାହ୍ୟ କଲା ବେଳକୁ ସାପ ଏମିତି ଅନେଇଛି, କଷି ହେଇଯାଇଛି ତ ଯିବ କୁଆଡ଼େ, ସେଠୁ ବାଡ଼େଇଲା ତାକୁ।
ବଢ଼େଇଲା।
ହଁ।
ତା ବେଳା ଭଲ, ତାର ଯୋଗ ନାହିଁ। ଯାହାର ଯୋଗ ଥବ ଦନ୍ତା ଘାସ ପାଇଁ ସେ ମାନେ ସବୁ ସାପ ସେ ବିଲରେ ବୁଲୁଥବ, ତମକୁ
ଭଗବାନ।
ହୁଁ ହୁଁ।
ମାରିବନି। ତମ ପରା ନାହିଁ ଯୋଗ, ପ୍ରଭୁ ରଖିବା ପାଇଁ ଅଛନ୍ତି, ଆଉ ସେ କ'ଣ ମାରିପାରିବ?
ଆଉ ଏତିକି ସେ ନୀଳକଣ୍ଠେଶ୍ୱର ମହାଦେବଙ୍କର ଏମିତି ମହିମା, ସେ ଡଉଁରିଆ ଯିଏ ଯାହା ପାଖରେ ଥବ, ସେ ସାପ ଆଡ଼େଇକିରି ପଛେ ପଳେଇବ, ତାକୁ ଇଏ କରିବନି, ଆଘାତ କରିବନି। ଆଉ ଯାହାକୁ ଆଘାତ କରିବ ତ ମରିବ, ଆଉ
ଆଉ ସିଏ ବଞ୍ଚିବନି।
ସେ ବଞ୍ଚିବନି,
ଡଉଁରିଆ ଥାଇକି ଯାହାକୁ ଆଘାତ କଲା ସେ ଆଉ ବଞ୍ଚିବନି।
ସେ ଆଉ ବଞ୍ଚିବନି।
ଏଇ କଦଳୀ ପତ୍ର ଦଉଡେ, କଦଳୀ ପତ୍ର ଇଏ କଦଳୀ ପତ୍ର।
କଣ କରୁଛୁ?
ନଡ଼ିଆ ଗଛ ଲଗାଅନି, ନଡ଼ିଆ ଗଛ ଲଗାଅନି, ଯିଏ ଲଗାଇବ ସେ ମରିଯିବ।
ହୁଁ।
ମୁଁ ଆଜ୍ଞା ଅମାନ୍ୟ ଆଣିକିରି ଚାରିଟା ଗଛ ପକେଇଦେଲି,
ଟିକେ
ଏ
ଏମିତି ଆଉ ଫଳୁନି, ଗୋଟିଏ ଗଛ ଫଳୁଛି। ମୋର ସେଇ ଗୋଟିଏ ଗଛରେ ବର୍ଷ ଖର୍ଚ୍ଚ ଚଳୁଛି।
ଟିକେ
ହଁ ସବୁ।
ଏ ଛୋଟ ହଉ ବଡ଼ ହଉ ଯାହା ହଉ, ବର୍ଷ ମୋର ଓଷା ବାର ସେଇ ଗଛରେ ଚଳୁଛି। ମୁଁ କହିଲି, ମୁଁ ତ କାହିଁ ନଡ଼ିଆ ଗଛ ପକେଇଲି, ମୁଁ ତ ମରିନି ଆଜି ଯାଏ, ମୁଁ ନଡ଼ିଆ ତୋଳି ଖାଉଛି
ନଡ଼ିଆ ତେଲ ଖାଉଛି।
ଆଜ୍ଞା।
ନା ନା, ଜଳଖିଆ ପାଇଁ ଆସିଲି ମୁଁ, ଟିକେ
ହଁ, ନଡ଼ିଆ ତେଲ ଖାଉଛି। ଆରେ ଆଉ ଗୋଟେ ଚାଉଳ ଦରକାର।
ଆରେ ମା, କୁଆଡ଼େ ଗଲୁ? ଆଉ ମୁଠେ ଚାଉଳ ଦେ ମାଗୁଛି ବୁଢ଼ୀକୁ। ସେ ବ୍ୟାଗ ନେଇ ଯାଇ, ସେ ଦୁଇଟା ଚାଉଳ ଆଣିଦେ।
କେତେ ସେକେଣ୍ଡ ହେଲା?
ବିରି ଆଣିଥିଲେ
ହଁ, ଛୋଟିଆ ବିରି ଆଇଥିଲା ବା।
ପାଣିରେ ପକେଇ ଦିଅ।
ପାଣିରେ ପଡ଼ିବ।
ହୁଁ,
କ'ଣ
ବିରି
ପାଣି।
ପାଣିରେ ପଡ଼ିଗଲେ, ବତୁରି ଗଲେ ତାରି ଉପରେ ପଥର ପକେଇବ।
ଏଇଗୋଟା ବୋଧେ ଛଡ଼ିଆ ବିରି। ସବୁ ପଡ଼ିବ।
ହଁ,
କାହ୍ନା।
ଆଜ୍ଞା, କତା ଏଇଠି ଅଛି, ଝୁଣା
ହଁ
ନିଗାଡ଼ି ଦେବ, ତାପରେ ମେଲୁଡ଼ି ହେଲା ବେଳକୁ ଖୋଲି
ଲଗେଇବେ।
ହଁ ହଁ,
ହେଇଯିବ। ଖୋଲି ହେଇଗଲେ ତାକୁ ଆଗ ଦିଆ ହେଇକିରି ତାପରେ ବୁଲୁତି ମାଟି ଦିଆହବ।
ଦେଖାଯିବ କାମ ହବ।
ତାପରେ ପଥର ରହିବ।
ପୂଜା କରିଦେଇ ପାଣି ନିଗାଡ଼ି ଦେଇ ଇଏ କରିଦେବା।
ହଁ, ପକେଇ ନେଇଥାଅ ନା, ବତୁରେଇ ଥାଅ।
ନିଶା।
ଆମର
ଆଜ୍ଞା, ନିଅନ୍ତୁ।
ଗଛରେ ଟାଙ୍ଗିଦବ।
ଆରେ, ଏଇଟା କିନ୍ତୁ ନେ, ଏଇଟା କିନ୍ତୁ।
କେତେ ପାଇଟି ଦାସ ବାବୁ?
ଗୋଡ଼ ଟେକିଦେବା ଆଉ।
କିଛି ରହିବନି।
ଦେଇଦିଅ, ମୁଁ ଏଇଟା ଟାଙ୍ଗିଦେବି। କ୍ଷୀରି ପଡ଼ିବ କ'ଣ ହବ? ପାଣି ପଡ଼ିବ ଉପରେ କ'ଣ ହବ?
ପାଣି ପଡ଼ିବ।
ଆଉ ଏଠି ସେପଟେ ଇଏ ଲଗାଉନୁ।
ଏସବୁ।
ପଞ୍ଚାଇ ମୁନାଠୁ ଭିଡ଼ିଓଟା ନେଇଯିବ। ଯାହାହେଲେ ଆଇଫୋନ୍।
ଦେଖିଲୁ, କାନ ଦେଖିଲୁ।
ଆଇଫୋନରେ ଭିଡ଼ିଓ କରୁଛୁ।
ଇଏ ଘିଅଟାକୁ ଏଥିରେ କାଢ଼ିବନି।
ଗ୍ରହମଣ୍ଡଳ କରିଦେଲା ଟି?
ହୁଁ, ଗ୍ରହମଣ୍ଡଳ କରିଲା। ଆଉ ରହିଲେ ବ୍ରହ୍ମା ଗଲା, ମାତୃ ଗଲା,
ଉଠା ଉଠା, ଆଉ ଗୋଟେ ସରାରେ ରଖୁନ, ଚାଉଳ ରଖିକି ଗୋଟେ ଜାଗାରେ ଆଉ ଇଏ କରିଦିଏ।
ଘିଅ ଢାଳିବା ଏଥିରେ।
ହଁ, ଏପଟେ କୁହନ୍ତୁ।
କଣ?
ଗଳିଗୁଆ ସେଇଠି ଅଛି ପରା,
ସବୁ ଯାକ ଢାଳିବ, କେତେ ଦେବେ?
ସବୁ ଢାଳିଦିଅ।
ସବୁ ଢାଳିଦେବି।
ଇଏ ଦୀପ ସବୁ ଟିକେ ଟିକେ ଦବ, ଦୀପ ଦିଅ, ସନ୍ଧ୍ୟା ଦୀପ।
ଆରେ, ଆଉ ରଖିଦେଲି ଦୀପ ଦେବାକୁ।
ହଁ, ଦୀପ ଜାଳିଆ ଘିଅ।
ଦୀପ ଜାଳିଆ ଘିଅ ଆଣେ।
ଏ।
ବିଡାଳିକି ଏମିତି ବାଡ଼େଇ ଦିଏ।
ଠାକୁରଙ୍କ ଠେଇକି ନବନି ଘିଅ ଦୀପ? ମଙ୍ଗଳା ଠେଇ ଗୋଟେ ଘିଅ ଦୀପ ନେବନି?
ସେଠି ଦୀପ ଅଛି, ଘିଅ ନେଇଯିବି ମୁଁ, ସେଠି ପକେଇଦେବି।
ସେ ଘିଅ ତଳେ ନଉନ।
ଆଉ ସେ ତରଳିବ, ଏଇଠି ରହିଲା, ଆଉ ସେ ସେଇଥିରୁ ନେଇଯା।
ଇଏ କୁକୁରଙ୍କୁ ଆଉ ଇଏ ବିରାଡ଼ିକି ନେଇଗଲା ମା ଏଥିରେ। ସେ ବି ମାନେ ଇଏ ଜାଣିକିରି ଇଏ ଆସିଯାଏନି।
ବିରାଡ଼ି ଆଡ଼ିକି ଆସିବେ।
କୁକୁର ଆସିକି ଘରେ ଶୋଇବେ।
ହେ ଯା, ଇଆଡ଼ିକି ଯା। କୁକୁର ସିଆଡ଼ିକି ଯିବେ ନା ଇଆଡ଼ିକି ଆସିବେ କୁକୁର?
ନାଇଁ, ସିଆଡ଼ି ବାଡ଼େଇବେ ନା।
ହଁ।
ଆଚ୍ଛା, ପଣା ଟିକେଟା।
ସେଟା ରଖିବାକୁ।
ଆଉ ନେଲ, ଘିଅଟା ନିଅ। ସେ କଣକିରି ରଖ ଆଉ କଣ।
ଘିଅ ସେଥିରୁ ବତି ଦେଇ ଇଏ ଦୀପରେ ରଖିଲ ଦେଇଦେଲେ ବାବୁ, ଦୀପରେ ରଖିଲ ଘିଅ?
ନାଇଁ, ସେ ମା ପରା କୋଉଠି ଆଣିକି ରଖିଛନ୍ତି।
ସେଭଳି ସେ ମୁରୁଜ ତିନିଟା ଯାକ, ତିନିଟା ଯାକ ମୁରୁଜ ଦିଅ।
ଘିଅ ହାତଟା ହେଇ।
ମୁଁ ଦଉଛି, ମୁଁ ଦଉଛି।
କଣ ମୁରୁଜ ରହିଛି?
ସେ 10ଟା ଗଳିକୁ ଆସି ରଖିଦେବ ସେ ଚାଳ ଉପରେ।
ଦେଖନ୍ତୁ। ଏଇଆ।
ହେଲା।
ଗୋଟେ ରଫ୍ କପଡ଼ା, ସଫା କପଡ଼ା ମା ଆଣ। ହାତ ଫାତ ପୋଛିବାକୁ ଘିଅ କି ହାତ ପୋଛା ପୋଛି ପାଇଁ।
ଘିଅ ପୁରେଇ ଦୀପ ଦିଅ ସବୁ ସେଥିରୁ ସେ
ସେ ଆଉ ଇତିହାସ।
ସେଇଟା ଦୀପ ତିନିଟା ଥୁଆ ହେଇଛି।
ଇଏ ତ ତଳିନି ସେଥିରେ ନେଇଗଲେ।
ହେଲା, ପାନ।
ପାନ।
ପାନ, ଖାଲି ପାନ ଆଣେ।
ପାନ ଆଣ।
ଆମର ମସଲା ଯୋଉ ଆଇଥିଲା
ମସଲା କଣ?
ଗୁଜୁରାତି ମାନେ
ପାନ ନଅଟା ପାନ। ନଅଟା ପାନ।
ଆଚ୍ଛା, ବତି।
ମଣ୍ଡା ତୋର କେମିତି ସବୁ ଅଛି? ମୋର କାଇଁ?
ଜିନିଷ ସେ ପଛରେ ଦିଆହବ।
ଆଉ ସେଥିରେ ଅଳ୍ପ ଅଳ୍ପ ସବୁ ଦିଅ। ବଡ଼ ଦୀପଟାରେ ବେଶୀ।
ବଡ଼ ଦୀପ ଏଇଠି।
ସେ ଜଳିବ ଏକାଥର ହାଣ୍ଡି ନହେଲେ।
ନଅଟା ପାନ।
ବାଲି ଦିଆ ହେଇକି ଜଳିବ। ସେମିତି ଗୋଡ଼ ପାଖେ ଜଳିବ।
ପାନ ନଅଟା।
ଦୀପ ପୁରା ଫୁଲ କରିଦିଅ ଭଲ। ବାଲି।
ଏଇଠି ମୁଁ ଘର ଦେବୁ। ଦେଇ ବଇଛି, ବିଲେଇ ସାର୍ ଡେଇଁକି ଆଇଲା, ଦେଇ ବଇଛି ସେଠି। ସେଠି ଜଣେ ବସୁନ, ବିଲେଇ ସାର୍ ଜଗୁନ।
ୟା ପାଇଁ ଗୋଟେ ଦରକାର ପତାକା ପାଇଁ ଗୋଟେ, ପତାକାଟା ପାଇଁ ଗୋଟେ।
ଅଛି ପରା।
ଆଣ ଆଣ ଆଣ, ଲଗେଇକି ଏଠି ଆମେ ତାକୁ ପାଖନ୍ତୁ।
ଆରେ ଯେ ବିଲେଇ ପଶିଲା ପରା ହେଇଠି। ଗୋଟେ ବାଡ଼ି ଆଣି, ବାଡ଼ି ଗୋଟେ ପକଉନୁ, ସିଆଡ଼େ ଯାଆନ୍ତୁ। ସେ ବିଲେଇ ଗୁଡ଼ା ଇଆଡ଼େ ଯାଉଛନ୍ତି, ୟା ଭିତରେ ଡେଇଁଲେ ଇଏ କରିଦେବେ। ଯେ ବାଉଁଶଟା ଆଣେ, ଯୋଉଟାକ ପତାକା ଦିଆହବ।
ହୁଁ, ରଖିଥା, ରଖିଥା। ନିଅ। ଚୂଡ଼ା ପକୋଡ଼ା। ସେଇଠି ସେଇ ଶୁଳା ଦିହରେ ଅଛି, ଯଦି ହାତ ପୋଛିବା କଥା ପୋଛିବେ, ନହେଲେ କାମ କରିହେବନି।
ନା, ସିଏ ହବନି। ନା ନା, ସିଏ ହବନି। ଆମ ପାଖରେ ଅଛି।
ହଉ, ଠିକ୍ ଅଛି, ଯଦି ଗଲା।
ନା, ସେ ହବନି।
ପଞ୍ଚାମୃତ କଲ।
ଗୋଟେ ବାଡ଼ି କଷି ଦଉନୁ, ସିଆଡ଼େ ଯା, ସିଆଡ଼େ ଯା, କ'ଣ ହଉଛୁ? ଆଉ ସେ ଆସିବନି ନା, ଗୋଟେ ବାଡ଼ି କଷି ଦେବୁ।
ତାକୁ ସେ ଯଦି ଇଏ ବିଲେଇଟାକୁ ତାକୁ ବାନ୍ଧିବ।
ଉଡ଼େଇ ଦିଅ।
ବାନ୍ଧି ହବ, ସେ ଧରା ପଡ଼ିବ।
ହୁଁ।
ନା।
ସେଇଠି ବସିଲେ ତ ଗୋଟେ ବାଡ଼ି ଧରିକି ସେ ଆଇଲେ ସିଆଡ଼ିକି ହୁଣ୍ଡେଇ ନେବ, ଗଲା ଯିବେ। ସେ ଖାଇବାକୁ ଟାକୁରି ରହୁନି।
ଦେଇଦିଅ। ଦେଇଦିଅ ତାଙ୍କୁ ବର୍ତ୍ତମାନ।
ଭାତ କୋଉଠି?
ତାଙ୍କ ଇଏ ଶାନ୍ତି ହେଇଯାଉ।
ମୁଁ ଆସୁ। ମୁଁ ତ
ଆଉ ଦିଟା କ'ଣ ଦିଟା ଖାଇଦେଲ।
ରହିତା ବାବା, ରହିତା, ପତଳା ଲଗେଇ।
ସେ ତାର ମାରିକି ଦେଇଦଉ।
ଯେ ମୁଁ ଗଣିବି ନା।
ଗଣାଗଣି ସରିଛି।
ଆରେ ଗାଈ ଆଣିନ?
ଗାଡ଼ି ଗାଡ଼ି।
ଟିକେ ଗାଈ ଆଣିବି, କେମିତି ଆଣିବି? ଗାଈ ଆଉ କ'ଣ ପୁରା ପକଉନି, ସେ ଖାଉ, ସେ ଗୁହାଳେ ଖାଉ, ଆଉ ଟିକେ ଯାଉ ଆସିବ।
ଭାତ ନେଇଯାଉନ ଆଗ।
ଛୁରୀ ଆଣି ଗୋଟେ କର୍ପୂର କାଟିବା, ଛୁରୀଟା ଆଣ।
ସେ ସବୁ ଗଣାଗଣି ଠିକ ହେଇକି ଅଛି।
ଗଣିବାଟା ଠିକ ନା? ଆଉ ଗୋଟେ ରସିଦ ଗୋଟେ।
17 ହବ, ନହେଲେ 19 ହବ, ନହେଲେ 27 ହବ, ହବ ଯୋଉ ଯାହା।
ଆରେ ଏଇଠି
ଇଏ ତ 17ରେ ଅଛି ଆଉ।
ସୂତା ଗୋଟେ ବାନ୍ଧିଦବା।
ଏ ସୂତା ଖଣ୍ଡ ଆଣି ଦିଅ ପରା, କୁହାଗଲା ତମକୁ।
ଆରେ ସୂତା ଆଣିଲ?
ମା ଆଣୁଛି।
କ'ଣ ହବ ସୂତା?
ସେ ପତକାଟା ବାନ୍ଧିବ।
ଏଇଠୁ ନଉନ ଖଣ୍ଡେ ଏଇଠି। ସବୁ ଆଇଛି ନଦେଇକି ବାବା।
ହଁ।
ସବୁ ଆଇଛି।
ଆମ ତ ଅଛି।
ଏଇ ଯୋଉ ଜରିରେ ଥିଲା ସେଠି ଜରିଟା ଆଣ।
ଗଣ୍ଠି ନାହିଁ ତ, ଗଣ୍ଠିଟା ବି ଟିକେ ଦେଇଦେବା ଆଉ। ଦେଇଦେଲେ ଆଉ ସେ ଟାଣି ଯିବନି। ଗୋଟେ ବିରାଟ ସେ ବର୍ତ୍ତମାନ ରାତି 4ଟାରୁ ଉଠେଇ ନେବ। ନ ଉଠେଇଲେ ଉପାୟ
ଭଲ କରି ଆଣ।
ନ ଖାଇବା ତକ ରୁଟି ଗାଣ୍ଠିଆ କି ଯାହା ହେଲେ ଗୋଟେ।
ବହୁତ କରି ଆଣ ବୋଉ, ବହୁତ କରି।
ତମେ ଏମିତି ହଉନି ବହୁତ।
ଦାନ୍ତ।
ଏ,
ଆଟିକାଟା ଆଣିଲ।
ଆରେ ଆଟିକାଟା ପରା ମାଗୁନ୍ତି।
ଖଟଣା ଅଛି, ଆଟିକାଟା ଏଡ଼ିକିଟେ। କପଡ଼ା।
ଗ୍ୟାସ ଦେଇଦେଲେ ହବନି?
ହଁ, ଯାହାହେଲେ ଗୋଟେ ତ ପାତ୍ର ଯିବ।
ଆଉ ରହିଲା ଖାଲି ଭୋଗଟା ଠିକ।
ହୁଁ। ହୁଁ।
ଗୋବର, ଗୋବର ଟିକେ, ଗୋବର ଟିକେ।
ଆରେ ସିଆଡ଼େ ଶାଶୁ ବୋହୂ ଦି ଜଣ ଅଛ କ'ଣ?
ରହିବା କାହିଁକି ନେବ କଣ?
ଗୋବର।
ଗୋବର ଯାଉଛି ଦବନି?
କହିଲଟି ତମେ ଯାଇ କଣ
ମୁଁ ଏଠି ଜଗିକିରି ବଇଛି।
କ'ଣ ହଉଛି ସେ ଦରକାର ନାହିଁ।
ନା, ନେବି ଟିକେ।
ହଁ, ନଉନ, ନିଅ। ଠାକୁର ମଉଜି ଏଠି ନିଅ।
କୋଉଠି ରଖିବା ପଣା ହାଣ୍ଡିଟାକୁ?
କ'ଣ ଏଠି? ଏଇଠି ରଖୁନ। ସିନ୍ଦୁରଟି ଲଗେଇଲ?
ହଁ।
ସେଇଥାଉ, ସେଇଠି ରଖୁନ। ସେ ମୁରୁଜ ଟିକେ ଦେଇନେବ ଟିକେ। ମୁରୁଜ ହେଇଛି ବାସ୍।
ନବ?
ହଁ।
କୋଉଠିକି ନେବି?
ଆଣ। ହଁ।
କେତେ ଗୋବର ଦରକାର?
ଯାଅ, ଠାକୁରାଣୀ
ଥୋଇବି।
ଏ ହେଲା କୋଉଠି ଗୋଟେ ପତ୍ର ଦିଅ ମୁଁ ହଁ, ଦିଅ ଦିଅ ଦିଅ।
ପତ୍ରରେ ଦେବି। ସବୁ ଯାଇକି।
ହଁ, ଦଉନ।
ମୁଁ ଯାଉଛି ଖାଇବାକୁ। ଖାଇଦେବୁ ଯା।
ଠାକୁରଙ୍କ ପାଖକୁ ନେଇଯିବ, ସିନ୍ଦୁରଟା ଆଣିବୁ ହେଲା।
ଇଏ ଦୀପକ ନେଇଯାଅ, ନେଇଯାଅ ମନେ।
ଆଉ ତ ସର୍ଟ ହେଇଯିବ ବୋଲି।
ଆଉ ଟିକେ ସଳଖି ଦେ ଜଡ଼ି, ଆଉ ଟିକେ ଚାଲ। କ୍ଷୀର କେତେ ଦବ ବା?
କ'ଣ କହିଲେ ଆଜ୍ଞା?
କ୍ଷୀର କେତେ ଦବ?
କୋଉଠି ଦିଆହବ?
ଏଥିରେ 500 ଖଣ୍ଡେ ଦିଆହବ।
ଏଥିରେ 500 ଖଣ୍ଡେ ଲାଗିବ, ଆଉ ଯୋଉ କ୍ଷୀର ଲାଗିବ ସେଥିରେ ଲାଗିବ।
ହେଉଛି ବର୍ତ୍ତମାନ କହିଦେଲି ଆଉ।
କହିଦେଲ। ହଁ, ଆଚ୍ଛା, କ୍ଷୀର ଜିନିଷ।
2 କିଲୋ 3 କିଲୋ ଅଛି, ତମକୁ କହନ୍ତା 2.5 କିଲୋ ମାପିଦେବ ସେଠିକି, ଆଉ ଏଠି ଯାହା ଅଛି।
ହଁ, ସେ କାମରେ ଲଗେଇବୁ।
2.5 କିଲୋ ସେଠିକି ମାପିଦେବ।
ଆମେ ତାକୁ ଗୋଟେ ଦେଖିକିରି ସେ ପଣା ପାଇଁ କରିବୁ ଆଉ କଣ।
ତାପରେ ଫଳ ଫଳ। ଫଳ।
ଫଳ ଦିଅ।
ସେ ମୁର୍ଜ ଦେଇଦିଅ ଟିକେ, ମୁର୍ଜ ଲାଗିବ ସେଠି। ସବୁ ମୁର୍ଜ ଦେଇଦିଅ, ସେଟା ଲାଗିବ ମୁର୍ଜ। ମୁର୍ଜ କାମ ସରିବ।
ରଖିଦିଅ।
ହଁ। ହେଇଗଲା।
ମୁଁ ଏଠି ଜଗିଛି, ମୁଁ ଆଉ କଣ ଯିବି? ଯିଏ ଯିବେ ଆଣିବେ।
ହଁ, ମୁଁ
ଦୀପ ଲଗେଇବ ଯେ ଆମେ ଟିକେ କ'ଣ ପୁରା କ'ଣ ଆଣିକି କରିବାକୁ କରିସାରିଲେ ଦୀପ ଲଗେଇବା ନା ଆଉ। ଦୀପ ଲାଗିବ, ଶଙ୍ଖ ବାଜିବ, ହୋଳି ପଡ଼ିବ ଆଉ।
ଟିପିଣି କରିସାରିଲେ ଯିବ ଠାକୁରାଣୀ ପାଖକୁ।
ହଁ, ଦିଅ 9ଟା।
9ଟା ପରେ ହେଲାଣି।
ଆଉ 9ଟା 15 ହେଇଗଲାଣି। ଭୋଗ ବାଢ଼ିବା, ଦୀପ ଲାଗିବ।
ଆରେ କ'ଣ ହଲୁଛ କାହିଁ? ତାଙ୍କୁ ଟିପିଣି କ'ଣ ତମେ ଯୋଗାଡ଼ କରୁଛ? ଦଉନ।
କଣ?
ଟିପିଣି କରିସାରିଲେ ପୂଜାରେ ବସିବେ।
ମୁଁ ଆସିଲି ବାରିଆଡ଼ୁ।
ହଁ। ଓಂ ପ୍ରଭୁ ବ୍ରହ୍ମାସନାସନ ନମଃ। ଓಂ ନବଗ୍ରହାସନ ନମଃ। ଓಂ ଦଶଦିଗପାଳାସନ ନମଃ। ଓಂ ମାତୃନିବାସନ ନମଃ। ଓಂ ବ୍ରହ୍ମାସନାସନ ନମଃ। ଓಂ ନବଗ୍ରହାସନ ନମଃ। ଆବାହନ ସଂସ୍ଥାପନ ସନ୍ନିଧାନ ସନ୍ନିଧନ ଅବଲଣ୍ଠନ ଧନୁମୁଦ୍ରା ମହାମୁଦ୍ରା ଅମୃତିଗୁଣ ସକତ ମୁଦ୍ରା ଷୋଡ଼ଶ ଉପଚାର ନବଦ୍ୟ ସଂସ୍କାର୍ଥେ ନମୋ ବ୍ରହ୍ମକୃଷ୍ଣାୟ ନମଃ। ପ୍ରଭୁ ବାସ୍ତୁ ପ୍ରମନ୍ତେ ନମୋ ବ୍ରହ୍ମକୃଷ୍ଣାୟ ନମଃ। ଭବନ୍ତୁ ହନ୍ତନ୍ତୁ। ଓಂ ବିଷ୍ଣୁ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସୀ ସନ୍ଧ କୁରୁକ୍ଷେତ୍ର ଗୟା ପ୍ରହାସ ସନ୍ତ ଭବନ୍ତୁ ହନ୍ତନ୍ତୁ। ହାତ ଧୋଇଦିଅ। ଓಂ ବିଷ୍ଣୁ ଗଙ୍ଗେଶ ଯମୁନେଶ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସୀ ସନ୍ଧ ଗନ୍ଧ କୁରୁକ୍ଷେତ୍ର। ହାତ କଣ ଲାଗୁଛି?
ମୋ ହାତ ଫାଟି ଯାଇଛି।
ଆଚ୍ଛା ଆଚ୍ଛା।
ଏ ଏ ଏ ଏ ଏ।
ବ୍ରହ୍ମା ବିଷ୍ଣୁ
ସେ ବିଲେଇ ଗଲା ସେ ଘରକୁ ଥରେ।
ଓಂ ଶ୍ୟାମଃ ପଦ୍ମାଙ୍ଗି ବିଧବା ଶଶଃ ପଦମ
ଗୋଟେ ବାଡ଼ି ପକେଇଦେଲେ ମରିଯାଉ। ଖାଇବାକୁ ଦିଆହେଲା, ପେଟେ ଖାଇଲା, ଫେର ଯାଉଛି।
ଇତି ବଟୁଧାତା ବଟୁଜ୍ଞାତಂ। ଓಂ ବଟୁ ବ୍ରହ୍ମା ବଟୁ ବିଷ୍ଣୁ ବଟୁ ମହେଶ୍ୱର ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଚନ୍ଦନ ମହାଭାରତ ବନାସିନୀ ଗନ୍ଧଧର ଦୁରାଚା ନିତ୍ୟ ପୃଷ୍ଠା ଈଶ୍ୱର ସର୍ବଭୂତାନୁ ତୁମେ। ଓಂ ଅଙ୍ଗୁଳିଗତ ବୌଦ୍ଧି ମଧ୍ୟେ ଆୟୁଷଗତ ସିଦ୍ଧାନ୍ତି ପଦାଶ୍ଚନ୍ନ ଅନାମିକା ମୂଳ ଦେଶ ପବିତ୍ର ଗନ୍ଧଧର ଦୁରାଚା ନିତ୍ୟପୃଷ୍ଠା ଧରିସିନୀ ଈଶ୍ୱର ସର୍ବଭୂତାନୁ ତୁମେ ଶିଷ୍ୟାତ୍ମପୁଣ୍ୟାଃ ଭୟତ୍ରୂପ ସାନ୍ବିତಂ ଭୂମିକେଶଣಂ ସର୍ବଲୋକେ ମହେଶ୍ୱର ଇତି ପୁଷ୍ପ ପକେଇ। ଓಂ ସିନ୍ଧୁଭ୍ୟ ପ୍ରଧାନେଶಂ ଅନାସବତ ପ୍ରମये ପ୍ରତ୍ୟୟନ୍ତି ଆହା ବୃହତେ ସୁନ୍ଧରା ଔରୁକ୍ଷଣବାଜି କାଷ୍ଠ ବିଭି ପୁନରିମାନୁ ସିନ୍ଦୁର। ଓಂ ଯମଦଗ୍ନ ତେୟାସୁ ଯଦିବାନୁ ତେୟାସୁ ତନସ୍ତୁ ତେୟାସୁ ମସ୍ତକ ସିନ୍ଦୁର। ସିନ୍ଦୁର ତମ ହାତ ଲଗେଇ। ସିନ୍ଦୁର ପ୍ରଧାନେଶ ଗଣାସବାତ ପ୍ରମये ପ୍ରତ୍ୟୟନ୍ତି ଆହା ବୃହତେ ସୁନ୍ଧରା ଔରୁକ୍ଷଣବାଜି କାସୁନ୍ଦର ବିଭି ପୁନରିମାନୁ ସିନ୍ଦୁର। ଓಂ ପଞ୍ଚାମୃତସ୍ଥାନତେ ଦଧି ଦୁଗ୍ଧ ଘୃତ ପ୍ରକାଶ ପତ୍ର ସ୍ଥାପନಂ ପିହିତ ମଧୁରିପିକ ମଧୁରିପିକ ନମ ବ୍ରାହ୍ମଣ୍ୟ କୃଷ୍ଣାୟ ଗୋବିନ୍ଦ ନମଃ। ଓಂ ବାସ୍ତୁ ବ୍ରହ୍ମଚ ପୂଜୟତ ଗୋବିନ୍ଦ କୃଷ୍ଣାୟ ଗୋବିନ୍ଦ ନମଃ। ଓಂ ବଦ୍ରିନୀ କଳସାୟ ପୂଜୟତ ଗୋବିନ୍ଦ କୃଷ୍ଣାୟ ନମଃ। ଓಂ ଜଗନ୍ନାଥ ବଳଭଦ୍ର ପୂଜୟତ ଗୋବିନ୍ଦ କୃଷ୍ଣାୟ ଗୋବିନ୍ଦ ନମଃ। ଓಂ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବୃନ୍ଦାତ ସର୍ବ ଦିବଦ୍ରଭା। ଓಂ ଗଣପତି ଆସନ ନମଃ, ଗୌଡ଼ ଆସନ ନମଃ, ପବିତ୍ର ପବିତ୍ର। ଓಂ ଦଶ ଦିଗପାଳଭ୍ୟ ଓಂ ନବଗ୍ରହାୟ ଓಂ ବ୍ରହ୍ମାସନାୟ ଆବାହନ ସଂସ୍ଥାପନ ମାତୃଣିଭ୍ୟ ସଂସ୍ଥାପନ ସନ୍ଧ୍ୟାନ ଅବଲଣ୍ଠନ ଧେନୁମୁଦ୍ରା ମହାମୁଦ୍ରା ଅମୃତ କଳସ ବାସ୍ତୁ ପ୍ରମଦ ପୂଜୟତ ଗୋବିନ୍ଦ କୃଷ୍ଣାୟ ଗୋବିନ୍ଦ ନମଃ। ହର ଭବନ୍ତୁ ହନ୍ତୁ। ନମସ୍କାର।
ନମସ୍କାର କର, ନମସ୍କାର କର କହିଲେ ପରା। କାନିବ ନା ପୁରୋହିତ ଯାହା କରିବ ତା କରିବ।
ହ୍ୟାଲୋ, ହଁ, ଠାକୁର ମଙ୍ଗଳ କରିଦେବି। ନା ନା, ମୁଁ ଗୋଟେ ବାସ୍ତୁ ପୂଜା କରୁଛି। ହଁ ହଁ, ପୂଜାରେ ବସିଛି। ହଁ ହଁ, ଠାକୁର ମଙ୍ଗଳ। ହୁଁ। ଓಂ ସର୍ବଂ ମଙ୍ଗଳମଙ୍ଗୁଲಂ ବର୍ଣ୍ଣବରଦं ଶୁଭ୍ର ନାରାୟଣ ନମସ୍କୃତौ ନାରାୟଣ ପ୍ରଣବତ ହବି ପିତା ସିଦ୍ଧାର୍ଥ ପୂଜିତା ଯୋଗୀଶ୍ୱରା ସର୍ବବିଘ୍ନ ବିନାଶ ଗଣାଧିପତି ନମ। ନମସ୍କାର କର। ଓಂ ବର୍ଣ୍ଣ ଶସ୍ୟ ସନପତି ବର୍ଣ୍ଣସ୍ତୁ ବଂଶୀ ରଥ ସଦନଃ ବଂଶୀ ରଥ ସଦୃମାସିଦ୍ଧಂ। ଓಂ ଭୂରାଶି ଭୂମିରାଶି ଦ୍ୱିତୀରାଶି ବିଶେଷ ବିଶେଷ ଭୁବନେଶ ପୃଥିବୀ ପଞ୍ଚ ପୃଥିବୀ ଜ୍ଞାନ ମୁକ୍ତି ଧ୍ୟାନ ପୃଥିବୀ ପୃଥିବୀ ଦୁହିମା ପୃଥିବୀ ଦୁହିମା ପୃଥିବୀ।
ନା, ମୁଁ ଏଇନେ କିଛି ଖାଇବିନି। ନା।
ଓಂ ଧାନ୍ୟବସେ ଧନୁ ହିଁ ଦେବାନୁ ଧନୁ ତ ଯଜ୍ଞମ ଧନୁ ହିଁ ଦେବାନ ଯଜ୍ଞ ଇତି ଧାନ୍ୟ ପକେଇ ଦଉଛି। ହଁ, ସେଠି। ଓಂ ନମଃ ପୂର୍ଣ୍ଣାୟ ପୂର୍ଣ୍ଣହୃଦାୟ ନମଃ ଉଦ୍ଗୁଣରବି ଘୃତେଶ ନମଃ ଆଖି ଦଦେଶ ଆଖି ପ୍ରଖିତ ଦଶ ନମଃ ଈଶ୍ୱରକୁଭ୍ୟ ଧନୁଷ୍ଠୁଭ୍ୟः ସର୍ବରौ ନମ ନମଃ ଦେବାଗୁଭ୍ୟ ନମଃ ବିଷ୍ଣୁଭ୍ୟ ନମଃ ନମଃ ଆନି ଇତ୍ୟାଦିଭ୍ୟः ହର ଭବନ୍ତୁ ହନ୍ତ୍ରନ୍ତଃ। ଓಂ ଜାଫଲ ଜାଫଲ ଆପସ ପୁଷ୍ପଣି ବୃହସ୍ପତି ପ୍ରସ୍ତୁତଃ ସ୍ଥାନବଶତौ ଇତିହାସ ଫଳम्। ଓಂ ଯଶସ୍ୟାମା ଦିବା ପୃଥିବୀ ଯଶଚନ୍ଦ୍ରେ ବୃହସ୍ପତି ଯଶ ଭଗଷ୍ଟବିଦତଃ यदि वस्त्रः। ଓಂ ଗଣପତି ଗନ୍ଧା ନମଃ, ବରୁଣାୟ ଗନ୍ଧା ନମଃ, ଆଦି ଚନ୍ଦ୍ରମୟ ଗନ୍ଧା ନମଃ, ଇନ୍ଦ୍ରାଦି ଗନ୍ଧା ନମଃ, ଗ୍ରାମଦେବତାୟ ଗନ୍ଧା ନମଃ, ବଗ୍ନି କଳସାୟ ଗନ୍ଧା ନମଃ। ଗନ୍ଧଧର ଦୁରସ୍ଥ ନିତ୍ୟପୃଷ୍ଠାଧାରିଷି ଈଶ୍ୱରं ସର୍ବଭୂତାନୁ ତୁମେଶ୍ୱର। ଓಂ ବାସ୍ତୁ ପ୍ରମିତ ଗନ୍ଧଧର ଦୁରସ୍ଥ ନିତ୍ୟପୃଷ୍ଠାଧାରିଷିଣୀ ଈଶ୍ୱରं ସର୍ବଭୂତାନୁ ତୁମେଶ୍ୱର। ଓಂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାୟ ଗନ୍ଧଧର ଦୁରସ୍ଥ ନିତ୍ୟପୃଷ୍ଠାଧାରିଷିଣୀ ଈଶ୍ୱର ସର୍ବଭୂତାନୁ ତୁମେ ପ୍ରଭୁ। ଦଶ ଦିଗ ପ୍ରଭୁ ନବଗ୍ରହାୟ ପ୍ରଭୁ ଓಂ ନବଗ୍ରହାୟ ପ୍ରଭୁ ପଞ୍ଚଦେବତାୟ ଓಂ ବ୍ରହ୍ମାସେନାୟ ମାତୃଣିଭ୍ୟ ଆବାହନ ସଂସ୍ଥାପନ ଗନ୍ଧଧର ଦୁରସ୍ଥ ନିତ୍ୟପୃଷ୍ଠାଧାରିଷିଣୀ ଈଶ୍ୱର ସର୍ବଭୂତାନୁ ତୁମେ ଶିଷ୍ୟାତ୍ମନ୍ୟାः ଭୁବନ ରୂପ ମୈଷାନିମିତ୍ତ ଭୂମିକେଶ୍ରାଣୁ ସର୍ବଲୋକೈ ମହେଶ୍ୱର ବାସ୍ତୁ ପୂଜିତ ବାସ୍ତୁ।
ଶିଷ୍ୟାଦ୍ରବ୍ୟः ଭରତରୂପସର୍ବିतं ମୁମୁକିସଂ ସର୍ବଲୋକେ ମହେଶ୍ୱର ପୁଷ୍ପ। ଓಂ ସିନ୍ଦୁରୁଭ୍ୟ ପ୍ରଧାନେଶଂ ହରାସମାତ ପ୍ରମେ ପ୍ରତ୍ୟୟନ୍ତି ଆହା ବୃତ୍ତସୁନ୍ଧରା ଅରୁକ୍ଷଣବାଦୀ ପାର୍ଶ୍ୱବିଧି ପୁନର୍ନିର୍ମାଣୁ ସିନ୍ଦୁର ଗଣେଶ ପ୍ରଭୁ। ଏଇଠି ସେଇଠି ପକେଇ ସେଇ ତଳକୁ ସେଇଠି। ସିନ୍ଦୁରୁଭ୍ୟ ପ୍ରଧାନେଶଂ ଘନାସମାତ ପ୍ରମୟେ ପ୍ରତ୍ୟୟନ୍ତି ଆହା ବୃତ୍ତସୁନ୍ଧରା ଅରୁକ୍ଷଣବାଦୀ ଆସୁନବିଭି ପୁନର୍ନିର୍ମାଣୁ ସିନ୍ଦୁରः। ଓಂ କଳସସ୍ୟ ମୁଖ୍ୟରୁଦ୍ରେ କଣ୍ଠେ ବିଷ୍ଣୁ ଭଗତିତः ଅଥ ଶୈବ ସତତ ବ୍ରହ୍ମା ମଧ୍ୟେ ମାତୃସୁତः ପୁରୁଷରତ ଦୀପାଶବେଦିନି ଉଦରେ ସର୍ବଦୁରିବିଧୁ ଶିଷ୍ଟାଲମ୍ବିନ୍ୟः ରଘୁବନ୍ତୁ ହନ୍ତନ୍ତୁ ନମୋ ବ୍ରାହ୍ମଣ କୁଷ୍ଠୟ ଗୋବିନ୍ଦ ନମଃ। ଓಂ ଆଖ୍ୟାତନ ଅଚ୍ୟୁତମସ୍ତୁ ସଚ୍ୟୁତମସ୍ତୁ ନାରାୟଣ ଉପକଳ୍ପୟାମି ନମନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପଦାଧିପये ସହସ୍ର କୋଟି ଯୁଗଧାरणं ଭବନ୍ତୁ ହନ୍ତନ୍ତୁ। ଓಂ ପ୍ରଭୁ ଓಂ ଶ୍ରୀଂ ହ୍ଲିଂ ଶିରସେ ସ୍ୱାହା। ଓಂ ଶ୍ରୀଂ ହ୍ଲିଂ କବଚାୟ। ଓಂ ଶ୍ରୀଂ ହ୍ଲିଂ ଶ୍ରୀ ନେତର୍ବାବୁ ସ୍ୱାହାଣି ବଛୋଟ। ଓಂ ଶ୍ରୀଂ ହ୍ଲିଂ କର୍କଲଭ୍ୟ ଅସ୍ତ୍ର ପ୍ରଣବତା ଗାଧଦାଶେଷ୍ୟ ଅଙ୍ଗନ୍ୟାସଃ କରନ୍ୟାସଃ ମନ୍ତ୍ରସ୍ୟ ନମో ବ୍ରାହ୍ମଣ୍ୟ କର୍ମ ତାଚୁಂ ଦହେତାं କୃଷ୍ଣାୟ ଗୋବିନ୍ଦାୟ ନମో ନମଃ। ହର ଭବନ୍ତୁ ଭଦ୍ରନ୍ତୁ। ଓಂ ଗଣପତେ ଆଚମନେ ଧୂପାନ୍ ନମଃ। ବରୁଣାୟ ଆଚମନେ ଧୂପାନ୍ ନମଃ। ଆଦିତ୍ୟ ଆଚମନେ ଧୂପାନ୍ ନମଃ। ଇନ୍ଦ୍ରାଦି ଦଶଦିଭ୍ୟ ଆଚମନେ ଧୂପାନ୍ ନମଃ। ଓಂ ଗ୍ରାମ ଦେବତା ଆଚମନେ ଧୂପାନ୍ ନମଃ। ଓಂ ବୁଲିଞ୍ଜ ଓಂ ବଗ୍ନି କଳସାୟ ଧୂପାନ୍ ନମଃ। ବାସ୍ତୁ ପ୍ରମତ୍ତ ପୂଜ୍ୟତେ ଗମନ କୃଷ୍ଣାୟ ଗୋବିନ୍ଦ ନମଃ। ଓಂ ଦଶ ଦିଗପାଳ ଧୂପଦ୍ୱାର ନନ୍ଦହସ ନମୋ ବ୍ରାହ୍ମଣ କୃଷ୍ଣାୟ ଗୋବିନ୍ଦ ନମଃ। ଓಂ ବ୍ରହ୍ମାସନାୟ ଧୂପାନ୍ ନମଃ। ଓಂ ମାତୃଭ୍ୟో ଧୂପାନ୍ ନମଃ। ଓಂ ଅଷ୍ଟକଳାନାୟ ଧୂପାନ୍ ନମଃ। ଓಂ ନବଗ୍ରହାୟ ଧୂପାନ୍ ନମଃ। ପଞ୍ଚଦେବତାୟ ଧୂପାନ୍ ନମଃ। ହର ଭବନ୍ତୁ ମନ୍ତ୍ରନ୍ତୁ। ଓಂ ଗଣପତେ ଦୀପାନ୍ ନମଃ। ବରୁଣାୟ ଦୀପାନ୍ ନମଃ। ଆଦିତ୍ୟ ନବଗ୍ରହ ଦୀପାନ୍ ନମଃ। ଇନ୍ଦ୍ରାଦି ଦଶ ଦିଭ୍ୟ ଦୀପାନ୍ ନମଃ। ଓಂ ଗ୍ରାମଦେବତାୟ ଦୀପାନ୍ ନମଃ। ଓಂ ପଞ୍ଚଦେବତା ଦୀପାନ୍ ନମଃ। ଓಂ ବ୍ରହ୍ମାସନାୟ ଦୀପାନ୍ ନମଃ। ଓಂ ମାତୃଭ୍ୟ ଦୀପାନ୍ ନମଃ। ଓಂ ଅଷ୍ଟଗଳାନାଗ ଦୀପାନ୍ ନମଃ। ହର ଭବନ୍ତୁ ହନ୍ତୁ। ଓಂ ଗଣେଶାୟ ଦୀପାନ୍ ନମଃ। ଓಂ ଅଗ୍ନି କଳସାୟ ଦୀପାନ୍ ନମଃ। ଓಂ ବାସ୍ତୁ ପ୍ରମନ୍ତେ ଦୀପାନ୍ ନମଃ। ପୂଜ୍ୟତ ଗମନ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ହର ଭବନ୍ତୁ ହନ୍ତୁ। ବୋଲେ ଆୟୁର୍ଦେହି ଐଶ୍ୱର୍ଦେହି ଶ୍ରୀଦେହି ତୁମେ ବାଚಂ ପୌତ୍ରಂ ପୌତ୍ରಂ ପପୁତ୍ର ଚ ସେହ ମେ ଗଣନାୟକ। ତୁମ ଜେଜେନା କୁହ।
ଗଜି।
ହୁଁ।
ଗଜି ଗଜି।
ବାପା ନା?
ସତ୍ୟବାଦୀ।
ଗଜି ଦାସସ୍ୟ, ଗଜି ଦାସସ୍ୟ ପୁତ୍ର ସତ୍ୟାନନ୍ଦ ଦାସସ୍ୟ, ସତ୍ୟାନନ୍ଦ ଦାସସ୍ୟ ତୁମ ନା କୁହ।
ସୁଦର୍ଶନ।
ସତ୍ୟାନନ୍ଦ ଦାସସ୍ୟ, ସତ୍ୟାନନ୍ଦ ଦାସଙ୍କ ପୁତ୍ର ସୁଦର୍ଶନ ଦାସ, ତାଙ୍କ ନା?
ଖୁଲଣା।
ସୁଦର୍ଶନ ଦାସସ୍ୟ ପତ୍ନୀ ଖୁଲଣା ଦାସସ୍ୟ ନାଗେଶ ଗୋତ୍ରାୟ ବାସ୍ତୁ ପୂଜ୍ୟତେ ଗୋବ୍ରାହ୍ମଣ ହିତାୟ ସ୍ଥାୟୀ ଗୋବିନ୍ଦାୟ ନମଃ। ହର ଭଗବନ୍ତୁ ହନ୍ତୁ ଗଣପତି ଦୀପାନ ନମଃ। ଗୌଡ଼ ଦୀପାନ ନମଃ। ଆଦିତ୍ୟ ନବଗ୍ରହ ଦୀପାନ ନମଃ। ଇନ୍ଦ୍ରାଦିତ୍ୟ ଦୀପାନ ନମଃ। ଦେବତା ଦୀପାନ ନମଃ। ପଞ୍ଚଦେବତା ଦୀପାନ ନମଃ। ବ୍ରହ୍ମାସନା ଦୀପାନ ନମଃ। ଘଟ ପୂଜ୍ୟତେ ଗୋବ୍ରାହ୍ମଣ ହିତାୟ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ନମସ୍କାର। ଓಂ ସୁମୁଖ ଦନ୍ତସಂ କପିଳଗଜ କର୍ଣ୍ଣକଃ ଲମ୍ବାଧରସಂ ବିକଟ ବିଘ୍ନନାଶ ବିନାୟକଃ ଧର୍ମକେତୁ ମହାକାୟ ଭାଲଚନ୍ଦ୍ର ଗଜାନନଃ ଦ୍ୱାଦଶ ନମାମି ସୁଷୁନାୟ ଦପି ବିଦ୍ୟାରମ୍ଭ ବିହାୟ ଚ ନିଗ୍ରମं ତଥା ସଂଗ୍ରାମ ସକୃତୈବ ବିଘ୍ନତସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟର ପ୍ରଭୁ ନିର୍ବିଘ୍ନ କୁରୁ ଦେବ କାର୍ଯ୍ୟସୁ ସର୍ବଦା ଭବନ୍ତୁ। ଓಂ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନ ବଦନ ଧାୟେ ସର୍ବବିଘ୍ନ ପ୍ରଶାନ୍ତये ସୁସ୍ଥେ ସକଳକଲ୍ୟାଣं ଭାରतं ତାତಂ ପୁରୁଷं ପ୍ರಣେତ୍ୟା ବ୍ରଜାମି ଶରଣ ହରି ଶଙ୍ଖଚକ୍ର ଗଦାପାଣେ ଦ୍ୱାରିକାଳଚ୍ୟୁतं ଗୋବିନ୍ଦ ପ୍ରିୟାଖ୍ୟं ରକ୍ଷାମା ଶରଣାଗତम्। ଓಂ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଅଦ୍ୟ ବ୍ରାହ୍ମଣ୍ୟ ଦ୍ୱିତୀୟ ପ୍ରାଦେଶତ ବୈବସ୍ୱତ ପୁନରାଷ୍ଟಂ ସତୀତମ ଦଶକଳେ ଯାଧିକ ପଞ୍ଚସହସ୍ର ପରିମିତର୍ଧେ ବର୍ତ୍ତମାନ ବ୍ୟବହାର ସମ୍ବତ୍ସର ଯଥା ଯଥତମ। ଓಂ ମାର୍ଗଶିର ମାସସ୍ୟ, ମାର୍ଗଶିର ମାସସ୍ୟ କୃଷ୍ଣପକ୍ଷେ, କୃଷ୍ଣପକ୍ଷେ ଦ୍ୱାଦଶୀ ତିଥି ଚିତ୍ରା ନକ୍ଷତ୍ରରେ ନମ ବ୍ରାହ୍ମଣ କୃଷ୍ଣାୟ ଗୋବିନ୍ଦ। ତମ ନାମ?
ସୁଦର୍ଶନ।
ସୁଦର୍ଶନ ଦାସ ସୁଦଦାସ ପତ୍ନୀ ଦାସସ୍ୟ ନାଗଦେବତାୟ ଟିକେ ଦିଅ। ଗଣପତି ଅର୍ଘାୟ ନମଃ, ଗୌଣାୟ ଅର୍ଘାୟ ନମଃ, ଆଦିତ୍ୟ ଅର୍ଘାୟ ନମଃ, ଇନ୍ଦ୍ରାଜ ଅର୍ଘାୟ ନମଃ, ରାମଦତ୍ତ ଅର୍ଘାୟ ନମଃ, ପଞ୍ଚଦେବତା ଅର୍ଘାୟ ନମଃ, ବ୍ରହ୍ମାସନ ଅର୍ଘାୟ ନମଃ, ବାସ୍ତୁ ବ୍ରହ୍ମଚ ଅର୍ଘାୟ ନମଃ। ଭଗବନ୍ତ ହନ୍ତୁ। ନମୋ ବ୍ରାହ୍ମଣ୍ୟ ବ୍ରାହ୍ମଣ ହିତାଚୁಂ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ସବୁ ଦିଅ। ଓಂ ଅନନ୍ତାୟ ନମଃ, ବାସୁକାୟ ନମଃ, ଅକ୍ଷକାୟ ନମଃ, କର୍କଟାୟ ନମଃ, ଶଙ୍ଖାୟ ନମଃ, ପୁଳିକାୟ ନମଃ, ପଦ୍ମାୟ ନମଃ, ମହାପଦ୍ମାୟ ନମଃ। ମହାପଦ୍ମାଙ୍ଗୀ ବୈଶାଲମ ସଂସ୍ଥା ପୂଜ୍ୟତ ଗୋବ୍ରହ୍ମହିତା ଚ ଜୟତାୟಂ କୃଷ୍ଣାୟ ଗୋବିନ୍ଦାୟ ନମଃ ନମଃ। ଆଦି ନମସ୍କାର କର। ୟା ପରେ ଦକ୍ଷିଣା ରଖ। ଦକ୍ଷିଣା ରଖ, ଦକ୍ଷିଣା ରଖି ମା ହାତକୁ ହଁ, ତା ଦେହରେ ରଖିକି ଟେକିଦେବନି। ଆଣିଲ? ଆଚ୍ଛା, ହଉ। ଧରେ ଗୋଟେ ବାଁ ହାତ ଧରିବ ଏଠି। ବାଁ ହାତ, ବାଁ ହାତ, ବାଁ ହାତ। ମୁଁ କହିବି ତ ସେ ଦିଟା ପକେଇବ ବାସ୍ତୁ। ବାଁ ସନ୍ନଙ୍କ ପ୍ରଥମ ଗ୍ରନ୍ଥି, ଦ୍ୱିତୀୟ ସନ୍ଦନକ, ସନାତନ ତୃତୀୟସ୍ତୁ, ଚତୁର୍ଥ କପିଳ ମୁନି, ପଞ୍ଚମୀ ସୁରସବଃ, ଷଷ୍ଠ ବଳୁ ପ୍ରଗତିତା, ପଞ୍ଚଶିକ ସପ୍ତମସ୍ତି ଭବନ୍ତ ନମୋ ବ୍ରାହ୍ମଣ୍ୟ ଗୌରଳିତାଚಂ ଜୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ଭବନ୍ତୁ ଗ୍ରନ୍ଥୁ। ସାତଟା ପଡ଼ିଲା।
5ଟା ପଡ଼ିଗଲା ଦୀପ।
ସନଙ୍କ ପ୍ରଥମ, ଦ୍ୱିତୀୟ ସନାତନ ତୃତୀୟ ଚତୁର୍ଥ।
ଯେ ଜରିଟା ଏଠି ବାହାର କରିଦେଲ। ଏଠି ଜରି।
ସାର୍, ସେ ଦୀପଟା ନେଇକି ଯିବ। ସେ ଦୀପଟା ଲାଗିଯିବ, ସେଠି କାଟିଦଉନୁ।
ସେପଟେ ଦୀପଟା।
ନେଇଯା, ସିଏ ଧରି ସିଆଡ଼େ ପକେଇ ଦିଟା ତୁ ରଖିଦିଅ।
ପ୍ରଭୁ ଷୋଡ଼ଶ ଉପଚାରିଣ ପୂଜା ଭାନୁ ସଂସ୍ଥାପନ ଧ୍ୟାନ ବିଷ୍ଣୁ ଗଙ୍ଗେଶ ଜଗନ୍ନାଥ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସଂସନ୍ନ କ୍ଷେତ୍ରେ ଗୟାନ ପ୍ରହାସ ପଞ୍ଚାମୃତ ପ୍ରତିଷ୍ଠା ଅଛି। ଓಂ ବିଷ୍ଣୁ ଗଙ୍ଗେଶ ଜଗନ୍ନାଥ ଗୋଦାବରୀ ସରସ୍ୱତୀ ବାସ୍ତୁ ପୂଜ୍ୟତେ ନମୋ ବ୍ରହ୍ମ ପୁଷ୍ପାୟ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଅଳ୍ପ ନାଇଁ, ଡାହାଣ ହାତରେ ଆଣି ପକେଇବ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳಂ ପୁଣ୍ଡରୀକାକ୍ଷಂ, ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ମାଧବ ନିତ୍ୟಂ ସର୍ବକାର୍ଯ୍ୟ ସୁମାଧବ। ଶ୍ରୀମତ୍ ପଙ୍କଜ ବିଷ୍ଣୁ। ଓಂ ଭୂର୍ଭୁବ ସ୍ୱାହା ଇଦं ଭୂର୍ଭୁବ। ଓಂ ସୁ ସ୍ୱାହା ଇଦं ସୁ। ଓಂ ତନାଗ୍ନି ସ୍ୱାହା ଇଦं ତନାଗ୍ନି। ଓಂ ଇଦମଗ୍ନି ସ୍ୱାହା ଇଦं ଇଦମଗ୍ନି। ଓಂ ଆୟସାଗ୍ନି ସ୍ୱାହା ଇଦं ଆୟସାଗ୍ନି। ଓಂ ଚତୁର୍ଦାଗ୍ନି ସ୍ୱାହା ଇଦं ଚତୁରାଗ୍ନି। ଓಂ ଶିବାୟ ସ୍ୱାହା ଇଦं ଶିବାୟ। ଓಂ ଗଣପତये ସ୍ୱାହା ଇଦं ଗଣପତये। ଓಂ ବରୁଣାୟ ସ୍ୱାହା।
ଓಂ ଇନ୍ଦ୍ରାୟ ସ୍ୱାହା। ଓಂ ଇନ୍ଦ୍ରାୟ। ଓಂ ଗ୍ରାମଦେବତାୟ ସ୍ୱାହା। ଓಂ ଗ୍ରାମଦେବତାୟ। ଓಂ ପ୍ରାଣାୟ ସ୍ୱାହା। ଓಂ ପ୍ରାଣାୟ। ଓಂ ଅପନାୟ ସ୍ୱାହା। ଓಂ ଅପନାୟ। ଓಂ ସୋମନାୟ ସ୍ୱାହା। ଓಂ ସୋମନାୟ। ଓಂ ଉଦନାୟ ସ୍ୱାହା। ଓಂ ଉଦନାୟ। ଓಂ ଜନାୟ ସ୍ୱାହା। ଓಂ ଜନାୟ। ଓಂ ସମନାୟ ସ୍ୱାହା।
ଓಂ ସମନାୟ।
ଆଜ୍ଞା, ଚୁଲି ଲାଗିବ, ରୋଷେଇ ହବ।
ହଁ,
ନା ଯା।
ଅରୁଆ ତ ରୋଷେଇ କରିବ, ଅରୁଆ ଆଉ।
ହଁ।
ହଉ, କଣ ଅରୁଆ ଖାଇକି ଯିବ?
ନା, ଅରୁଆ ମୁଁ ଖାଇବିନି।
ଆପଣ କଣ ଖାଇବେ?
ଜଳଖିଆ ଦିଟା।
ହଉ।
ଆମ ପାଇଁ ଅରୁଆ କରୁନି, ଆମ ଗୃହ ଇଏ ବାସ୍ତୁ ପୂଜାରେ କୋଉଠି ଗ୍ରହଣ କରୁନି।
ହେଲା, ଜଳଖିଆ ଖାଇବେ ଆଉ।
ଓಂ ପୂର୍ବେ ରଖନ୍ତୁ ଗୋବିନ୍ଦ ଆଗ୍ନେୟ ପ୍ରଦୂତଃ ବରାହ ଦକ୍ଷିଣେ ପାନ୍ତୁ ନାରଶାସ୍ତୁ ନରୁଦେ ବରୁଣ କେଶବ ରକ୍ଷତಂ ବାୟବ ମଧୁସୂଦନಂ ଉତ୍ତରେ ସୁଦର ପାନ୍ତୁ ଐଶାନ ପାନ୍ତୁ ବାମନ ଊର୍ଦ୍ଧ୍ୱେ
ଗୋବର୍ଦ୍ଧନ ରକ୍ଷତಂ ଦଶ ଦିଶେ ବାସୁଦେବ।
ପୁରୁତୌ ଶଙ୍ଖଚକ୍ର ସହସ୍ର ବାମ
ଗଦା ରକ୍ଷିତಂ ଦକ୍ଷିଣେ ସୁଦର୍ଶନ।
ରକ୍ଷେତ ଉପେନ୍ଦ୍ର ଆଚାର୍ଯ୍ୟ ବ୍ରାହ୍ମଣ ପାନ୍ତୁ ଋଗ୍ବେଦ ମଧୁସୂଦନ
ବାମନଃ। ହରନ୍ତୁ।
ରାମକୃଷ୍ଣ ନାରଦ ସ୍ରବନ୍ତୁ ବାମନଃ ଯଜମାନ ସପତିନ୍ତି ଉପବିଷ୍ଟାସୁ ବହିରକନ୍ତୁ ଶଙ୍କର।
ରଖନ୍ତୁ ଶଙ୍କର। ଶଙ୍କର।
ରକ୍ଷା ଦଶମୃତା ତସ୍ମୃତା ଦାୟିତ୍ୱରେ ରକ୍ଷା ଶାନ୍ତି ହୁମଂ ନିଷ୍ଫଳେ ଭବେ। ପକେଇ ପକେଇ, ନମସ୍କାର। ଆଉ ଟିକେ ଦାଢ଼ି ରଖ। ଓಂ ଗଣପତये ସ୍ୱାହା। ଏଦଂ ଗଣପତये। ଓಂ ବରୁଣାୟ ସ୍ୱାହା। ଏଦଂ ବରୁଣାୟ। ଓಂ ଆଦିତ୍ୟ ନବୁରାୟ ସ୍ୱାହା। ଆଦିତ୍ୟ ନବୁରାୟ। ଓಂ ଇନ୍ଦ୍ରାଦି ସ୍ୱାହା। ଏଦଂ ଇନ୍ଦ୍ରାଦି ସ୍ୱାହା। ଓಂ ଗ୍ରାମଦେବତାୟ ସ୍ୱାହା। ଏଦଂ ଗ୍ରାମଦେବତାୟ। ଓಂ ଭୂର୍ଭୁ ତସ୍ମৈ ବରେଣ୍ୟ ଭୃଗୁଦେବ ଧୀମହି ପ୍ରଚୋଦୟାତଂ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା।
ଓಂ ଭଗବତେ
ଓಂ ଭୂର୍ଭୁ ତସ୍ମৈ ବରେଣ୍ୟ ଭୃଗୁଦେବ ଧୀମହି ପ୍ରଚୋଦୟାତଂ। ଓಂ ନମୋ ବାସୁଦେବାୟ ସ୍ୱାହା।